ଏଇଟା ହଉଛି କଣ କାଇଁସିରି ଗଛ ନା କଣ? କାଇଁସିରି ଗଛ। ବାହାଘର ବ୍ରତଘରରେ ବି ଗଛ ମୂଳରେ ପୂଜା କରାଯାଏ ନାଇଁ କି? ଆପଣ ଗଛକୁ ପୂଜା କରନ୍ତି ନାଇଁ? ହଁ, ଶାଳ। ଆପଣ ଗଛକୁ ବି ପୂଜା କରନ୍ତି ଆଉ ଗଛକୁ ଠାକୁର ବୋଲି ମାନନ୍ତି ନାଇଁ? କଣ କହିଲେ? ଗୀତ ଗାଇବେନି? ପେଟରେ ଦାନା ନାହିଁ ନା କଣ କହୁଛନ୍ତି? ଏଇ ନଳକୂଅର ପାଣି କଣ ଠିକ ନାହିଁ? ଏଇ ନଳକୂଅର ପାଣି ଠିକ ଅଛି?
ଏଇଟା ତ ନାଲି ବାହାରୁଛି ଆଜ୍ଞା, ବାଲି ବାହାରୁଛି।
ଓହୋ, ଗନ୍ଧ ହଉଛି କି?
ହଁ, ଟିକେ ଟିକେ ଗନ୍ଧ ହଉଛି।
କି ଗନ୍ଧଟା?
ଆଇଁଷ ଗନ୍ଧ।
ହଁ, ଆଇଁଷିଆ ଗନ୍ଧ, ଲୁହାଳିଆ ଗନ୍ଧ ହଉଛି।
ରୋଷେଇକି ରଖିଦେଲେ କଳା ହେଇଯାଉଛି।
ଓ, କଳା ହେଇଯାଉଛି ନାଇଁ? ପାଣି ନଥିବାକୁ ତେଣୁ ସମସ୍ତେ ଚୁଆରୁ ପାଣି ପିଉଛନ୍ତି, ବରଂ ଏଠୁ ପାଣି ପିଉନାହାନ୍ତି।
ଚୁଆ ପାଣି ଯାହା ସେଇଟା ଟିକେ ବ୍ୟବହାର ବେଶୀ ଚାଲିଛି ଆଉ।
ଆଉ ଏଠି ବିଜୁଳି ତ ଅଛି?
ବିଜୁଳି କାହିଁ ଆଉ, ବିଜୁଳି ନାହିଁ, ବିଜୁଳି ବି ନାହିଁ।
ରହୁଛି ଠାକୁର ଘର। ଆଉ ଏମିତି ଦେଖିଦିଅନ୍ତୁ, ପାହାଡ଼ ଉପରେ ଘର ଅଛି। ଗାଁର ଏମିତି ଅଛି ଭିଉଟା କି। ମୋ ନାଁ ଅନନ୍ତ, ଆପଣଙ୍କ ନାଁ ସୀମା ନାଇଁ? ଠିକ ଅଛି।
ବହୁତ ଖୁସି ଅଛନ୍ତି। କହିଲେ ଆଜି କଣ ହଉଛି? ବାହାଘର ହଉଛି ଆଜ୍ଞା? ଚଉଠି ବାହାଘର ହଉଛି। ଯିଏ ବାହାଘର ହଉଛି ପୁଅ ଆପଣଙ୍କର କଣ ହବ? ନାତି ହବ। ଠିକ ଅଛି। ବାହାଘର ଖୁସି ଅଛନ୍ତି? ହଁ, ଆହୁରି ଲୋକ ଆସିବେ ନା? ହାଣ୍ଡିଆ ତ ନାଇଁ?
ହାଣ୍ଡିଆ ବଢିଲା ଏ ସେତିକି ନୁହେଁ।
ଏଟା ଗୋଟେ ହାତରେ 10 ଲକ୍ଷ ପଡିଛି।
ଭଇଁଆ ହାଣ୍ଡିଆ।
କଣ କହିଲେ?
ଭଇଁଆ ହାଣ୍ଡିଆ ଆଜ୍ଞା।
ଭୂଇଁଆ ହାଣ୍ଡିଆ।
ଆଜ୍ଞା। ଜଙ୍ଗ ହାଣ୍ଡିଆ ନୁହେଁ। ବାହାଘର ହଉଛନ୍ତି।
ହଁ।
ଚଉଠି।
ହଁ, ଚଉଠି ହଉଛି।
ଚଉଠି ହଉଛି, ମାନେ ଆଦିବାସୀର ପ୍ରଧାନୀ।
ହଁ।
କିନ୍ତୁ ଭଲ ଏଇ ଭଇଁଆ ମାନଙ୍କର ଯାତ୍ରା ଆଉ 2 ଦିନ।
କଣ କହିଲେ?
ଆପଣ ବି ଖାଇଦେବେ ଆଜ୍ଞା।
ହଁ, ନିହାତି।
ଅଛି ଆଜ୍ଞା।
ବାହାଘରେ କଣ କଣ ହେଇଛି?
ଆଜ୍ଞା, ତରକାରୀ, ଖଟା, ତରକାରୀ ଗଲା, ଚିକେନ, ମଟନ।
ଆଉ ମଟନ, ଚିକେନ, ଭାତ, ଡାଲି ସବୁ ହେଇଛି ନାଇଁ?
ଡାଲମା।
ବହୁତ ବଢିଆ।
ହଁ। ଖାଇବା।
ଆଜ୍ଞା। ଯୋଉ ବଟା ହଉଛି କଣ କରାଯିବ? ଓ, ପନିର କରାଯିବ। ଓ, ପନିର ଝୋଳ ହବ। ସେଥିପାଇଁ କଣ କରାହଉଛି? ଏଟା ହଳଦୀ ଦିଆହଉଛି। ଓ, ହଳଦୀ ବେସର ସବୁ ଦିଆହଉଛି ନାଇଁ? ଆଉ ଆପଣଙ୍କ ଗାଁଟା ପୁରା ପାହାଡ଼ ଉପରେ ଅଛି ଆଉ ନାଇଁ? ପାହାଡ଼ ଚାରିଭାଗ ଯାକ ଅଛି ଆଉ।